ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦଶମ ଅଧ୍ୟାୟ, ଶ୍ଳୋକ 6। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା ମଦ୍ଭାବା ମନସା ଜାତା ଯେଷାଂ ଲୋକୋ ଇମାଃ ପ୍ରଜାଃ। ଅନୁବାଦ: ସପ୍ତ ମହର୍ଷି ଏବଂ ସେମାନଙ୍କ ପୂର୍ବରୁ ଆଉ ଚାରିଜଣ ମହର୍ଷି ଏବଂ ମନୁଗଣ, ଯେଉଁମାନଙ୍କଠାରୁ ମାନବ ସୃଷ୍ଟି ହୋଇଛନ୍ତି, ଏ ସମସ୍ତ ମୋ ମନରୁ ଜାତ ହୋଇଛନ୍ତି ଏବଂ ଏ ଜଗତମାନଙ୍କରେ ଥିବା ସମସ୍ତ ଜୀବ ସେମାନଙ୍କଠାରୁ ଜାତ ହୋଇଛନ୍ତି। ଭାବାର୍ଥ: ଏଠାରେ ଭଗବାନ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଅଧିବାସୀମାନଙ୍କର ବଂଶ ପରମ୍ପରା ସମ୍ବନ୍ଧୀ ଏକ ସଂକ୍ଷିପ୍ତ ବର୍ଣ୍ଣନା ଦେଉଛନ୍ତି। ପ୍ରଥମ ଆଦିଜୀବ ହେଉଛନ୍ତି ବ୍ରହ୍ମା। ସେ ହିରଣ୍ୟଗର୍ଭ ନାମରେ ପରିଚିତ। ଭଗବାନଙ୍କଠାରୁ ଭଗବାନଙ୍କ ଶକ୍ତିରୁ ଜାତ। ବ୍ରହ୍ମାଙ୍କଠାରୁ ସପ୍ତ ମହର୍ଷି ଜାତ ହେଲେ। ଏମାନଙ୍କ ପୂର୍ବରୁ ସନକ, ସନନ୍ଦ, ସନାତନ ଏବଂ ସନତ କୁମାର ନାମକ ଚାରିଜଣ ମହର୍ଷି ଏବଂ ମନୁଗଣ ଜାତ ହୋଇଥିଲେ। ଏ 25 ଜଣ ମହର୍ଷି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜୀବଗଣଙ୍କର କୁଳପତି ନାମରେ ପରିଚିତ। ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଅସଂଖ୍ୟ ଲୋକ ବା ଜଗତ, ଗ୍ରହ, ଉପଗ୍ରହ ଅଛନ୍ତି। ବ୍ରହ୍ମା ଦେବଲୋକ ଗଣନାରେ 1000 ବର୍ଷ ତପସ୍ୟା କଲେ। ତତ୍ପରେ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଲାଭ କରି ଜାଣିପାରିଲେ କିପରି ସୃଷ୍ଟି କରିବାକୁ ହେବ। ତତ୍ପରେ ବ୍ରହ୍ମାଙ୍କଠାରୁ ସନକ, ସନନ୍ଦ, ସନାତନ ଓ ସନତ କୁମାର ଜାତ ହେଲେ। ତତ୍ପରେ ରୁଦ୍ର, ସପ୍ତର୍ଷି ଜାତ ହେଲେ। ଏହି ପ୍ରକାରେ ସମସ୍ତ ବ୍ରାହ୍ମଣ ଏବଂ କ୍ଷତ୍ରିୟଗଣ ଭଗବାନଙ୍କ ଶକ୍ତିରୁ ଜାତ ହେଲେ। ବ୍ରହ୍ମା ପିତାମହ ନାମରେ ପରିଚିତ ଏବଂ ଶ୍ରୀକୃଷ୍ଣ ପ୍ରପିତାମହ ନାମରେ ପରିଚିତ। ଏହା ଭଗବଦ୍ ଗୀତାର 11 ଅଧ୍ୟାୟରେ କୁହାଯାଇଅଛି। ଦଶମ ଅଧ୍ୟାୟ, ଶ୍ଳୋକ 7। ଏତାଂ ବିଭୂତିଂ ଯୋଗଂ ଚ ମମ ଯୋ ବେତ୍ତି ତତ୍ତ୍ୱତଃ ସୋ ବିକଳ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଅନୁବାଦ: ଯେ ତତ୍ତ୍ୱତଃ ମୋର ଏ ଐଶ୍ୱର୍ଯ୍ୟ ବା ବୈଭବ ଏବଂ ଶକ୍ତି କଥା ଜାଣେ, ସେ ଐକାନ୍ତିକ ଭକ୍ତିଯୋଗ ମାର୍ଗରେ ସେବାରତ ହୁଏ। ଏଥିରେ କୌଣସି ସନ୍ଦେହ ନାହିଁ। ଭାବାର୍ଥ: ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ହିଁ ଆଧ୍ୟାତ୍ମିକ ମାର୍ଗରେ ପୂର୍ଣ୍ଣତା ପ୍ରାପ୍ତିର ଉଚ୍ଚତମ ଲକ୍ଷ୍ୟ ଅଟେ। ବ୍ୟକ୍ତି ଭଗବାନଙ୍କର ବିଭିନ୍ନ ଐଶ୍ୱର୍ଯ୍ୟ ବା ବୈଭବ ସମ୍ବନ୍ଧରେ ଭଲ ଭାବରେ ନ ଜାଣିଲେ ଭକ୍ତି ଯୋଗ ମାର୍ଗରେ ଗତି କରିପାରିବ ନାହିଁ। ସାଧାରଣତଃ ଲୋକମାନେ ଜାଣନ୍ତି ଯେ ଭଗବାନ ମହାନ ଅଟନ୍ତି, କିନ୍ତୁ ଭଗବାନ କେଡ଼େ ମହାନ ଅଟନ୍ତି ଏହା ସେମାନେ ଜାଣନ୍ତି ନାହିଁ। ଏଠାରେ ସେ ବିଷୟରେ ବର୍ଣ୍ଣନା କରାଯାଉଅଛି। ଯଦି ବ୍ୟକ୍ତି ଭଗବାନଙ୍କ ମହାନତା ସମ୍ବନ୍ଧରେ ଜାଣିପାରେ, ତେବେ ଭଗବାନଙ୍କର ଶରଣାପନ୍ନ ହୋଇଯାଏ ଏବଂ ଭଗବତ ସେବାରେ ନିଯୁକ୍ତ ହୋଇଯାଏ। ଯେତେବେଳେ ବ୍ୟକ୍ତି ଭଗବାନଙ୍କର ବୈଭବ ସମ୍ବନ୍ଧରେ ଜାଣିପାରେ, ସେତେବେଳେ ତାର ଭଗବାନଙ୍କର ଶରଣାପନ୍ନ ହେବା ବ୍ୟତୀତ ଅନ୍ୟ ପନ୍ଥା ରହେ ନାହିଁ। ଏହି ତତ୍ତ୍ୱଜ୍ଞାନ ଶ୍ରୀମଦ୍ ଭାଗବତମ, ଭଗବଦ୍ ଗୀତା ଏବଂ ଏହି ପ୍ରକାର ବୈଦିକ ସାହିତ୍ୟମାନଙ୍କରୁ ପ୍ରାପ୍ତ ହୁଏ। ଏ ବ୍ରହ୍ମାଣ୍ଡର ଶାସନ କାର୍ଯ୍ୟ ନିମିତ୍ତ ଗ୍ରହମଣ୍ଡଳର ବିଭିନ୍ନ ସ୍ଥାନରେ ଅନେକ ଦେବତା ଅବସ୍ଥାପିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପ୍ରଧାନ ହେଉଛନ୍ତି ବ୍ରହ୍ମା, ଶ୍ରୀ ଶିବଜୀ, ଚାରି କୁମାରଗଣ ଏବଂ କୁଳପତିଗଣ। ଏ ବ୍ରହ୍ମାଣ୍ଡରେ ଲୋକମାନଙ୍କର ଅନେକ ପିତୃପୁରୁଷ ଅଛନ୍ତି ଏବଂ ସେମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଜାତ। ସମସ୍ତ ପିତୃପୁରୁଷମାନଙ୍କର ମୂଳ ପିତୃପୁରୁଷ ହେଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ଭଗବାନଙ୍କର ଏ ହେଉଛି କେତେକ ବୈଭବ। ଯେତେବେଳେ ଏ ସମ୍ବନ୍ଧରେ ଭଲ ଭାବରେ ଜଣାଯାଏ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା ସହ ନିଃସନ୍ଦେହ ଭାବେ ଭଗବାନ ବୋଲି ଗ୍ରହଣ କରାଯାଏ ଏବଂ ବ୍ୟକ୍ତି ଭକ୍ତି ସହିତ ସେବାରତ ହୋଇଯାଏ। ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କ ସେବାରେ ଶ୍ରଦ୍ଧା ଓ ପ୍ରେମ ବୃଦ୍ଧି ନିମିତ୍ତ ଏସବୁ ବିଷୟରେ ଜ୍ଞାନ ଆହରଣ କରିବା ଦରକାର। ଶ୍ରୀକୃଷ୍ଣ କେଡ଼େ ମହାନ ଏ ସମ୍ବନ୍ଧରେ ପୂର୍ଣ୍ଣ ରୂପେ ଭଲ ଭାବରେ ଜାଣିବା ଦିଗରେ ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଅବଗତ ହେଲେ ବ୍ୟକ୍ତି ନିଷ୍ଠାପର ଭାବରେ ଭଗବତ ସେବାରେ ନିଯୁକ୍ତ ହେବାକୁ ସକ୍ଷମ ହେବ। ଦଶମ ଅଧ୍ୟାୟ ଶ୍ଳୋକ 8। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତାଃ। ଅନୁବାଦ: ସମସ୍ତ ଚିତ୍ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ। ସମସ୍ତେ ମୋଠାରୁ ଉତ୍ପନ୍ନ ହୁଅନ୍ତି। ଯେଉଁ ପଣ୍ଡିତଗଣ ଏହା ଭଲ ଭାବରେ ଜାଣନ୍ତି, ସେମାନେ ଭକ୍ତି ଯୋଗ ମାର୍ଗରେ ମୋର ସେବାରତ ହୁଅନ୍ତି ଏବଂ ପ୍ରେମ ଓ ଶ୍ରଦ୍ଧା ସହିତ ମୋର ପୂଜା କରନ୍ତି। ଭାବାର୍ଥ: ଯେଉଁ ବିଦ୍ୱାନ ବ୍ୟକ୍ତି ଭଲ ଭାବରେ ବେଦାଧ୍ୟୟନ କରିଅଛି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭଳି ଅଧିକାରୀଙ୍କ ଠାରୁ ଜ୍ଞାନ ଆହରଣ କରିଛି ଏବଂ ଏ ଶିକ୍ଷାକୁ କିପରି ବ୍ୟବହାର କରିବାକୁ ହୁଏ ଜାଣିଛି, ସେ ବୁଝିପାରିବ କିପରି ଶ୍ରୀକୃଷ୍ଣ ଉଭୟ ଭୌତିକ ଜଗତ ଓ ଚିତ୍ ଜଗତରେ ଥିବା ସମସ୍ତ ପଦାର୍ଥ ଓ ଜୀବଙ୍କର ମୂଳ ଅଟନ୍ତି। ଯେହେତୁ ସେ ଏହା ଭଲ ରକମ ଜାଣିପାରିଛି, ତେଣୁ ସେ ଭଗବାନଙ୍କ ଦିବ୍ୟ ସେବାରେ ଐକାନ୍ତିକ ଭାବେ ନିଯୁକ୍ତ ହୋଇଯାଏ। ମୂର୍ଖ ଲୋକମାନଙ୍କର ଯେକୌଣସି ପ୍ରକାର ସମାଲୋଚନା ଶୁଣିଲେ ମଧ୍ୟ ସେ କଦାପି ସେ ମାର୍ଗରୁ ବିଚ୍ୟୁତ ହେବ ନାହିଁ। ଅଥର୍ବ ବେଦରେ କୁହାଯାଇଅଛି, ଯୋ ବ୍ରହ୍ମାଣଂ ବିଦଧାତି ପୂର୍ବଂ ଯୋ ବୈ ବେଦାଂଶ୍ଚ ଗାପୟତି ସ୍ମ କୃଷ୍ଣଃ। ଅର୍ଥାତ୍ ପ୍ରଥମେ ଯେ ବ୍ରହ୍ମାଙ୍କୁ ବୈଦିକ ଜ୍ଞାନ ପ୍ରଦାନ କଲେ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ପୁନର୍ବାର କୁହାଯାଇଅଛି, ଅଥ ପୁରୁଷୋ ହ ବୈ ନାରାୟଣୋ କାମୟତ ପ୍ରଜାଃ ସୃଜେୟେତି। ଅର୍ଥାତ୍ ତତ୍ପରେ ପରମପୁରୁଷ ନାରାୟଣ ଜୀବ ସୃଷ୍ଟି କରିବାକୁ ଇଚ୍ଛା କଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜୀବ ବଂଶାବଳୀର ଉତ୍ପତ୍ତି ସ୍ଥଳ ଅଟନ୍ତି ଏବଂ ସେ ସର୍ବ କାରଣର କାରଣ ଅଟନ୍ତି। ତେଣୁ ସେ କହିଛନ୍ତି, ଯେଣୁ ସବୁ ମୋଠାରୁ ଜାତ, ତେଣୁ ମୁଁ ସମସ୍ତଙ୍କର ମୂଳ କାରଣ ଅଟେ। ସମସ୍ତେ ମୋର ଅଧୀନସ୍ଥ ଅଟନ୍ତି, କେହି ମୋ ଉପରେ ନାହାନ୍ତି। ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି ପରମ ଅଧ୍ୟକ୍ଷ ନାହାନ୍ତି। ଯେଉଁ ବ୍ୟକ୍ତି ଏକ ଉପଯୁକ୍ତ ଗୁରୁଙ୍କଠାରୁ ଓ ବୈଦିକ ସାହିତ୍ୟମାନଙ୍କ ଠାରୁ ଶ୍ରୀକୃଷ୍ଣଙ୍କୁ ଜାଣିପାରେ ଏବଂ ତାର ସମସ୍ତ ଶକ୍ତି କୃଷ୍ଣ ଚେତନାରେ ବିନିଯୋଗ କରେ, ସେ ଏକ ପ୍ରକୃତ ବିଦ୍ୱାନ ବା ପଣ୍ଡିତ ଅଟେ। ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ମୂର୍ଖମାନଙ୍କ କଥା ଶୁଣି ଭ୍ରମିତ ହେବା ଉଚିତ ନୁହେଁ। ସେ ଭଗବଦ୍ ଗୀତାର ଅନ୍ୟ ସମସ୍ତ ଭ୍ରମାତ୍ମକ ତଥ୍ୟ, ଅସ୍ୱୀକୃତ ଭାଷ୍ୟ ତ୍ୟାଗ କରିବା ଉଚିତ ଏବଂ ଦୃଢ଼ତାର ସହିତ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବା ଉଚିତ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।